ଆଫଗାନିସ୍ତାନ ଉପରେ ଆମେରିକାର ନଜର। ବାଗ୍ରାମ ବେସ୍ ନେଇ ଆରମ୍ଭ ହେଲା ଯୁଦ୍ଧ। ବାଗ୍ରାମର 1 ଇଞ୍ଚ ମଧ୍ୟ ଦେବୁ ନାହିଁ। ଭାରତ କୌଣସି ରାଜନୈତିକ ଭାବେ ତାଲିବାନକୁ ସମର୍ଥନ କରୁନାହିଁ। ତଥାପି ଏହା ସତ୍ୟ ଯେ ଭାରତ, ରୁଷିଆ, ଚୀନ, ପାକିସ୍ତାନ ଓ ଅନ୍ୟାନ୍ୟ ଦେଶଗୁଡ଼ିକ ଏକ ସାଧାରଣ ସ୍ଥାନରେ ଆମେରିକାର ବାଗ୍ରାମ ବେସ୍ ପୁନର୍ବାର ସ୍ଥାପନା ପ୍ରତି ବିରୋଧ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀକୁ ମସ୍କୋ ଫର୍ମାଟ ବୋଲି କୁହାଯାଏ, ଯାହା ଆଫଗାନିସ୍ତାନ ଏବଂ ଏହାର ପାଖାପାଖି ଅଞ୍ଚଳର ସ୍ଥିତିକୁ ଧ୍ୟାନରେ ରଖି ସାମ୍ପ୍ରଦାୟିକ ସମସ୍ୟାମାନେ ସମାଧାନ କରିବାକୁ ଉଦ୍ଦିଷ୍ଟ। ତାଲିବାନ ସରକାର ବାଗ୍ରାମ ବେସ୍ ପୁନର୍ବାର ସ୍ଥାପନା ପ୍ରତି ସ୍ପଷ୍ଟ ଭାବେ ବିରୋଧ ପ୍ରକାଶ କରିଛନ୍ତି। ତାଲିବାନ ବକ୍ତବ୍ୟ ଦେଇଛି ଯେ ଆମେ ଏହାର 1 ଇଞ୍ଚ ମଧ୍ୟ ଦେବାକୁ ପ୍ରସ୍ତୁତ ନୁହଁ ଏବଂ ଆମେରିକାକୁ ସୂଚନା ଦେଇଛି ଯେ ସେମାନେ ଆଫଗାନିସ୍ତାନର ସାର୍ବଭୌମତ୍ୱକୁ ଅଦୃଶ୍ୟ କରି ଆଗକୁ ଆସିବେ ନାହିଁ। ଏହି ପ୍ରସଙ୍ଗରେ ଭାରତ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ସାର୍ବଭୌମତ୍ୱ ସ୍ୱାଧୀନତାକୁ ସମ୍ମାନ କରିବାର ଆବଶ୍ୟକତାକୁ ସ୍ୱାଧୀନତାର ସମର୍ଥନ କରୁଛି, ଯାହା ଏହାର ଅନ୍ତର୍ଜାତୀୟ ସମ୍ପର୍କ ଓ ସ୍ଥିତିକୁ ପ୍ରଭାବିତ କରୁଛି। ଭାରତ ତାଲିବାନକୁ ସମର୍ଥନ କରୁନାହିଁ, କିନ୍ତୁ ଆଫଗାନିସ୍ତାନ ସ୍ୱାଧୀନତା ଓ ସାର୍ବଭୌମତ୍ୱକୁ ସମ୍ମାନ କରିବାର ପ୍ରତି ତାଙ୍କର ଦୃଷ୍ଟିକୋଣ ସ୍ପଷ୍ଟ। ଭାରତ ତାଲିବାନଠାରୁ ବାଗ୍ରାମ ବାୟୁସେନା ଘାଟି ଫେରାଇ ନେବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧମକ ବିରୋଧ କରିଛି। ମସ୍କୋ ଫର୍ମାଟ ବୈଠକରେ ଆଫଗାନିସ୍ତାନ, ଭାରତ, ଚୀନ, ରୁଷିଆ, ପାକିସ୍ତାନ, ଇରାନ, ତାଜିକିସ୍ତାନ, କାଜାଖସ୍ତାନ ଏବଂ ଅନ୍ୟାନ୍ୟ ଅନେକ ଦେଶ ସାମିଲ ଥିଲେ। ବାଗ୍ରାମ ବାୟୁସେନା ଘାଟି କେବଳ ଆଉ ଏକ ବାୟୁସେନା ଘାଟି ନୁହେଁ, ବରଂ କାବୁଲରୁ 50 କିଲୋମିଟର ଦୂରରେ ଅବସ୍ଥିତ ଦୁଇଟି ଲମ୍ବା ରନୱେ ସହିତ ଏକ ରଣନୈତିକ ଶକ୍ତିଶାଳୀ କେନ୍ଦ୍ର। ଏହି କାରଣରୁ ଟ୍ରମ୍ପ ଏହାକୁ ପୁନର୍ପ୍ରାପ୍ତ କରିବାକୁ ଆଗ୍ରହୀ। ଏହି କାରଣରୁ ଟ୍ରମ୍ପ ଏହାକୁ ପୁନର୍ପ୍ରାପ୍ତ କରିବାକୁ ଆଗ୍ରହୀ। ବାଗ୍ରାମ ବାୟୁସେନା ଘାଟି 1950 ଦଶକରେ ସୋଭିଏତ ୟୁନିୟନ ଦ୍ୱାରା ନିର୍ମିତ ହୋଇଥିଲା। 1980 ଦଶକର ସୋଭିଏତ ଆଫଗାନ ଯୁଦ୍ଧ ସମୟରେ ଏହା ସୋଭିଏତ ସେନା ପାଇଁ ଏକ ପ୍ରମୁଖ ଘାଟି ଭାବରେ କାର୍ଯ୍ୟକାରୀ ହେଲା। 2001ର ଆକ୍ରମଣ ପରେ ଆମେରିକୀୟ ସେନା ଆଫଗାନିସ୍ତାନକୁ ଦଖଲ କରି ଏହାକୁ ନିୟନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।